ତେଣୁ ଆମେ ସମସ୍ତେ ଯେଉଁ ଘର ପାଠ କରିଛନ୍ତି ନିଶ୍ଚିତ କରିଥିବା, ତାକୁ ପୁଣି ସ୍କୁଲ ଖୋଲିଲେ ଦେଖିବା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଯେଉଁ ଘର ପାଠ ସବୁ କରାହେଇଥିଲା, ତାର ମଧ୍ୟ ଉତ୍ତର ପଠେଇବା, ତାକୁ ଘରେ ସବୁ ମିଳେଇବା। ତେବେ ଆଜି ଆମେ ପୁଣି ନୂଆ ପାଠ ପଢ଼ିବା, ନୂଆ ବିଷୟକୁ ଯିବା। ଆଜିର ବିଷୟ ହେଉଛି ଭୂସମ୍ବଳ। ଆଜିର ବିଷୟ ହେଲା ଭୂସମ୍ବଳ। ଭୂ କ'ଣ? ଆମେ ସମସ୍ତେ ପ୍ରତିଦିନ ଆସିକରି ଗାୟତ୍ରୀ ମନ୍ତ୍ର ବୋଲୁଥିବା, ଜାଣିଛନ୍ତି। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଭୂ ଅର୍ଥ ଭୂମି। ସେ ମନ୍ତ୍ରରେ ଭୂମିକୁ ଆମେ ପ୍ରାର୍ଥନା କରୁଛନ୍ତି। ତେଣୁ ଭୂମିକୁ ଛାଡ଼ିକି ସାରା ସୃଷ୍ଟି ସମ୍ଭବ ନାହିଁ। ଆମ ପୃଥିବୀର ପ୍ରଥମ ଜିନିଷ ହେଲା ଭୂ ଅର୍ଥାତ୍ ଭୂମି। ଭୂମିକୁ ନେଇକି ସମସ୍ତ ସମ୍ବଳ। ଭୂମିକୁ ଛାଡ଼ିକି ଆମେ କିଛି କରିପାରିବା ନାହିଁ। ଭୂମି ନଥିଲେ କ'ଣ ହବ? ଏ ଜଗତ ସୃଷ୍ଟି ହେଇନଥାନ୍ତା। ତେଣୁ ଆଜି ଆମର ପାଠ ହେଉଛି ଭୂସମ୍ବଳ। ଏ ଭୂସମ୍ବଳକୁ ଆମେ ବିଭିନ୍ନ ପ୍ରକାର ଭାବରେ ବିନିଯୋଗ କରନ୍ତି। ଏ ଭୂମି କ'ଣ ଆମର କାମ ଲାଗୁଛି ନା, ସେ କଥା ବର୍ତ୍ତମାନ ପାଠ ଅଛି, ଲଙ୍ଗ କ୍ୱେଶ୍ଚନ ଆସିବ, ଭୂସମ୍ବଳର ବିନିଯୋଗ। କାହିଁକି ଆମେ ଭୂମିକୁ ଏକ ସମ୍ବଳ ଭାବେ ନେଇଛନ୍ତି, ତାର ଆବଶ୍ୟକତା କ'ଣ ଅଛି, ସେ ବିଷୟରେ ଆମେ ଆଜି ପଢ଼ିବା। ଭୂସମ୍ବଳକୁ ବିନିଯୋଗ କଲା ପରେ ଆମ ପ୍ରଥମ କଥା ଆସୁଛି ଆମର ମୌଳିକ ଆବଶ୍ୟକତା। ମଣିଷର ମୌଳିକ ଆବଶ୍ୟକତା କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ। ପୂର୍ବ ସବୁ ଜାଣିଛ, ପଢ଼ିଛ। ଏ ସବୁ ଆମକୁ ଭୂମିରୁ ମିଳେ। ଖାଦ୍ୟ ଭୂମି ଛଡ଼ା ପାଇବା ସମ୍ଭବ ନୁହେଁ। ଯେକୌଣସି ଚାଷବାସ କରିବା, ଖାଦ୍ୟ, ସମସ୍ତ ଜୀବଜନ୍ତୁ ତାଙ୍କର ଖାଦ୍ୟ ପାଇଁ ଭୂମି ଉପରେ ନିର୍ଭର କରନ୍ତି। ଭୂମିରୁ ଗଛ ସ୍ୱଭୋଜୀ, ପରଭୋଜୀ, ବିଜ୍ଞାନ ବିଷୟ ପଢ଼ିଛନ୍ତି। କିଛି ଅଛନ୍ତି, ସେମାନେ ସିଧାସଳଖ ଖାଦ୍ୟ ସଂଗ୍ରହ କରିପାରନ୍ତି। ତାକୁ ନେଇକି ଆମେ ମଣିଷ ହେଲା ଓ ସବୁ ଜୀବଜନ୍ତୁ ବଞ୍ଚୁଛନ୍ତି। ତେଣୁ ଖାଦ୍ୟ ଯୋଗାଇବା ପାଇଁ ଭୂମି ଆମର ନିହାତି ଦରକାର। ଭୂମି ବିନା ଖାଦ୍ୟ ପାଇବା। ଭୂମିରୁ ଆମକୁ ଖାଦ୍ୟ ମିଳୁଛି। ଖାଦ୍ୟ, ବସ୍ତ୍ର। ବସ୍ତ୍ର ମଧ୍ୟ ସେୟା, ପୋଷାକ ପତ୍ର ପାଇଁ ସମସ୍ତ ଯେତେ ତୁଳା କୁହ, ଯେକୌଣସି ପ୍ରକାର ଖଣିଜ ପଦାର୍ଥ ସବୁ ବାହାରୁଛି ଆମର ସବୁ ଲାଇଲନ୍, ଟେଲିନ୍, ସେ ମଧ୍ୟ ସବୁ ସେଇ ଭୂମିରୁ ମିଳେ। ବାସଗୃହ। ବାସଗୃହ କହିଲେ ଘର। ଘର କରିବା ପାଇଁ ଭୂମି ଦରକାର, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ପ୍ରଥମ କଥା ଆମର ମୌଳିକ ଆବଶ୍ୟକତା ପୂରଣ କରୁଛି। ଦ୍ୱିତୀୟ କଥା କୃଷି କାର୍ଯ୍ୟ। କୃଷି କାର୍ଯ୍ୟ ମଧ୍ୟ ଆମ ଭୂମି ଉପରେ ହେଇଥାଏ। ଯେକୌଣସି ଚାଷବାସ ପାଇଁ ଆମକୁ ଭୂମି ଦରକାର। ଭୂମି ନହେଲେ ଚାଷ କୋଉଠି କରିବେ? ଭୂମି ଉପରେ ମୃତ୍ତିକା, ମୃତ୍ତିକା ଉପରେ ସବୁ ଚାଷ। ତେଣୁ ଭୂମି ନିଶ୍ଚିତ ଦରକାର। ଯେକୌଣସି ଚାଷ, ଧାନ, ଗହମ, ବାଜରା, ମୁଗ, ବିରି, କୋଳଥ, ଯାହା ବି ଚାଷ କରିବା, ସେ ପାଇଁ ଆମକୁ ଦରକାର ଭୂମି। କୃଷି କାର୍ଯ୍ୟ ପାଇଁ ଦରକାର। ଗ୍ରାମ, ସହର, ଅନୁଷ୍ଠାନ, ଶିଳ୍ପ କେନ୍ଦ୍ର, ବିଭିନ୍ନ ପ୍ରକାରର ଅନୁଷ୍ଠାନ, ବଜାର, ହାଟ, ଏସବୁ ଭୂମି। ଭୂମି ନହେଲେ ଇତ୍ୟାଦି ହେଇପାରିବ ନାହିଁ। ଆମେ ଘର କରିବା, ଆଗେ ଜାଗା ଦରକାର। ରାସ୍ତାଘାଟ ତିଆରି କରିବା, ଆଗେ ଜାଗା ଦରକାର। ସହର ବଜାର ଗଢ଼ି ଉଠିବ, ଜାଗା ଦରକାର। ସ୍କୁଲ, କଲେଜ, ଆମ ଶିଶୁ ମନ୍ଦିର କରିଛନ୍ତି, କରଞ୍ଜିଆ ସହର ଗଢ଼ି ଉଠୁଛି। ଦିଲ୍ଲୀ, ବମ୍ବେ, ଯେତେ ଯେତେ ବଡ଼ ବଡ଼ ସହର, ନ୍ୟୁୟର୍କ ଠୁ ଆରମ୍ଭ କରି ସାରା ପୃଥିବୀର, ସେ ପାଇଁ ମଧ୍ୟ ଭୂମି ଆବଶ୍ୟକ। ତେଣୁ ଗ୍ରାମ, ସହର, ବିଭିନ୍ନ ଅନୁଷ୍ଠାନ, ଏସବୁ ଗଠନ ପାଇଁ ଭୂମି। ରାସ୍ତାଘାଟ, ରେଳପଥ, ସାମୁଦ୍ରିକ ପଥ, ସମୁଦ୍ର, ଭୂମି ଉପରେ ସମୁଦ୍ର, ଏ ପୃଥିବୀ ଉପରେ ସମୁଦ୍ର ଅଛି, ତା ଭିତରେ ଯାତାୟାତ ଅଛି, ନଦୀ ଅଛି, ସେଥିରେ ଯିବା ଆସିବା ଅଛି, ରାସ୍ତାଘାଟ ଅଛି, ରେଳପଥ ଅଛି, ବିମାନ ବନ୍ଦର, ଉଡ଼ାଜାହାଜ ଆସିକି ଅବତରଣ କରିବ, ବିମାନ ବନ୍ଦର ଦରକାର। ଏସବୁ ପାଇଁ ମଧ୍ୟ ଭୂମିର ଆବଶ୍ୟକତା ଅଛି। ଏ ସମସ୍ତେ ଆମେ ଜାଣିଛନ୍ତି। ଭୂଗୋଳ ଏମିତି ପାଠ, ତାକୁ ଆମେ ସମସ୍ତେ ଜାଣିଛନ୍ତି, ଖାଲି ଟିକେ ମନେ ପକେଇଦେଲେ ହେଲା। ଗ୍ରାମ, ସହର, ଅନୁଷ୍ଠାନ, ରାସ୍ତାଘାଟ, ରେଳପଥ। ସେମିତି ଖଣିଜ ଦ୍ରବ୍ୟ, ଯେକୌଣସି କଳକାରଖାନା ସ୍ଥାପନ ହେଉଛି, ତା ପାଇଁ ବିଭିନ୍ନ ଖଣିଜ ଦ୍ରବ୍ୟର ଆବଶ୍ୟକତା ଅଛି। ଏ ଖଣିଜ ଦ୍ରବ୍ୟ ସବୁ ପାଇବା ପାଇଁ ଭୂମି ଆବଶ୍ୟକ। ବିଭିନ୍ନ ଖଣି, କୋଇଲା, ପେଟ୍ରୋଲିୟମ, ଆମର ଯେକୌଣସି ତମ୍ବା କୁହ, ଲୁହା କୁହ, ମାଙ୍ଗାନିଜ କୁହ, ବକ୍ସାଇଟ୍ କୁହ, ସମସ୍ତ ପ୍ରକାରର ଖଣିଜ ପଦାର୍ଥ ଭୂମିରୁ ମିଳିଥାଏ। ମୁଖ୍ୟତଃ ମାଳଭୂମି ମାନଙ୍କରେ ସବୁ ଥାଏ। ତାକୁ କଞ୍ଚା ମାଲ ରୂପେ ଆମେ ଆଣିକରି ବଡ଼ ବଡ଼ ଯେଉଁ ବଡ଼ ହଉ ଛୋଟ ହଉ, ସବୁ କଳକାରଖାନା ପାଇଁ ଆବଶ୍ୟକ ଅଛି ଖଣିଜ ଦ୍ରବ୍ୟ। ତାକୁ ପାଇବା ପାଇଁ ମଧ୍ୟ ଭୂମି ଆବଶ୍ୟକ। ଏକୁ ଛାଡ଼ିକି ମୁଖ୍ୟ ଜିନିଷ ହେଉଛି ଆମ ଜଳବାୟୁକୁ ଭୂମି ନିୟନ୍ତ୍ରଣ କରୁଛି। ତାପରେ ବିଭିନ୍ନ ବଣ ଜଙ୍ଗଲ, ଗଛ ବୃକ୍ଷ ସବୁ ଅଛି। ଆମେ ମଣିଷ ସମାଜ, ଯେତେ ପଶୁ ପକ୍ଷୀ, ଏମାନେ ସମସ୍ତେ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି ଆଉ ଅମ୍ଳଜାନ ନେଉଛନ୍ତି। ସେ ଅମ୍ଳଜାନ ଆମକୁ ଦେବା ପାଇଁ ଦରକାର ଗଛ ବୃକ୍ଷ। ଇଏ ଗଛ ଜଙ୍ଗଲ ସବୁ ସୃଷ୍ଟି ହେଇଛି କୋଉଠି? ଏଇ ଭୂମି ଉପରେ। ତେଣୁ ଏକ ସମସ୍ତଙ୍କ ପାଇଁ ଉପଯୁକ୍ତ ପରିସଂସ୍ଥା ଯୋଗାଇବା ସହିତ ଜଳବାୟୁ ନିୟନ୍ତ୍ରଣ କରିବାରେ ମଧ୍ୟ ଭୂମିର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଏକଥା ଆମେ ସମସ୍ତେ ଜାଣୁଛନ୍ତି। ଏଭଳି ଭାବରେ।
ଲେଖି ରଖିବା। ତାକୁ ମଧ୍ୟ ପଏଣ୍ଟ ଗୁଡ଼ିକୁ ମୁଖସ୍ଥ କରିଦେଲେ, ପାଞ୍ଚ ଛଅଟି ପଏଣ୍ଟ ଅଛି, ଛଅଟି ଯାକ ପଏଣ୍ଟ ମୁଖସ୍ଥ କରିବା। ଯେକୌଣସି ଚାରୋଟି ପଏଣ୍ଟ ଲଙ୍ଗ କ୍ୱେଶ୍ଚନ ଆସିପାରେ, 4 ମାର୍କିଆ, ଚାରୋଟି ପଏଣ୍ଟ ଆମେ ଲେଖିଲେ 4 ମାର୍କ ମିଳିବ। ମୌଳିକ ଆବଶ୍ୟକତା ତାର ପରିପୂର୍ଣ୍ଣ କରୁଛି। କୃଷି କାର୍ଯ୍ୟ ପାଇଁ ଭୂମି ଆବଶ୍ୟକ ହେଉଛି। ଗ୍ରାମ, ସହର, ଅନୁଷ୍ଠାନ, ଶିଳ୍ପ କେନ୍ଦ୍ର, ବାଣିଜ୍ୟ କେନ୍ଦ୍ର, ରାସ୍ତାଘାଟ ଏସବୁ ମଧ୍ୟ ସେଠି ତିଆରି ହେଉଛି। ସେମିତି ଯୋଗାଯୋଗର ବିଭିନ୍ନ ମାଧ୍ୟମ, ଅର୍ଥାତ୍ ରାସ୍ତାଘାଟ, ଯାତାୟାତ ପାଇଁ ରେଳପଥ, ସାମୁଦ୍ରିକ ପଥ, ବିମାନ ବନ୍ଦର ଏସବୁ ମଧ୍ୟ ଭୂମି ଉପରେ ସ୍ଥାପନ ହେଉଛି। ଖଣିଜ ଦ୍ରବ୍ୟ ଆମକୁ ଭୂମିରୁ ମିଳିଥାଏ। ଭୂମି ଛାଡ଼ି ଖଣିଜ ଦ୍ରବ୍ୟ ନେଇ, ଖଣିଜ ଦ୍ରବ୍ୟ ପଏଣ୍ଟ ଅଛି। ସେମିତି ଜଳବାୟୁ ନିୟନ୍ତ୍ରଣ, ଇଏ ମଧ୍ୟ ଗୋଟେ ପଏଣ୍ଟ ଅଛି। ଏ ପ୍ରକାର ଭାବରେ ଆମେ ଭୂମିର ଭୂମି ବିନିଯୋଗ କଥା ଆମେ ଜାଣିବା, ଲେଖିକି ଖାତା ରଖିବା, ମୁଖସ୍ଥ କରିବା, ପରୀକ୍ଷାରେ ପ୍ରଶ୍ନ ଆସନ୍ତା। ଏବେ ଆସିବା ସେ ଭୂସମ୍ବଳର ପ୍ରକାର। କେତେ ପ୍ରକାର ଭୂମିକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା? ଭୂମିକୁ ଆଗେ ସ୍ଥଳଭାଗ ଅଛି 29 ଭାଗ, ଜଳ ଅଛି ଆମର 71 ଭାଗ। ସାରା ପୃଥିବୀକୁ ଏକ ଜଳୀୟ ଗ୍ରହ କୁହାଯାଏ। ଏଠି ସମୁଦ୍ର 71 ଭାଗ ସମୁଦ୍ର ଅଛି। ସେ ସମୁଦ୍ର ହେଉଛି ରତ୍ନର ଭଣ୍ଡାର ଏବଂ ତା ନାଁ ଆଉ ଗୋଟେ ତାର ରତ୍ନାକର। ଆମକୁ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ସମୁଦ୍ର ଆମକୁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଯୋଗାଇଥାଏ। ସ୍ଥଳଭାଗ ଅଛି 29 ଭାଗ। ସେ 29 ଭାଗ ସ୍ଥଳଭାଗକୁ ନେଇକରି ଆମର ସମସ୍ତ ପ୍ରକାରର ଯୋଉ ଅବସ୍ଥା ସୃଷ୍ଟି ହେଇଛି। ସ୍ଥଳଭାଗ 29, ଜଳଭାଗ 71, ମନେ ରଖିବା। ତାପରେ ଏଇ ସମୁଦାୟ ଯୋଉ ଭୂସମ୍ବଳ ଅଛି, ତାର ପରିମାଣ ହେଉଛି, ଆମ ଭାରତବର୍ଷ କଥା ପଢିବା, ଆମ ବିଷୟ ଅଛି ଭାରତବର୍ଷ। ଭାରତବର୍ଷର ସମୁଦାୟ ଭୂ ସମ୍ବଳ ଯୋଉ ଅଛି, ତାର ଆୟତନ ହେଉଛି ଆମର 32,87,000 ବର୍ଗ କିଲୋମିଟର। କେତେ? 32,87,000 ବର୍ଗ କିଲୋମିଟର। ଏତିକି ସ୍ଥାନ ଉପରେ ଆମ ଭାରତବର୍ଷର ଅବସ୍ଥିତ। ସାରା ପୃଥିବୀରେ ଏଇ ଯୋଉ 32,87,000 ବର୍ଗ କିଲୋମିଟର ଆମର ଭୂଭାଗର ଆୟତନ ଅଛି, ତାକୁ ଆମେ ତିନି ଭାଗରେ ବିଭକ୍ତ କରୁଛନ୍ତି। କଣ କଣ? ପାର୍ବତ୍ୟ ଭୂମି, ମାଳଭୂମି ଆଉ ସମତଳ ଭୂମି। ପାର୍ବତ୍ୟ ଭୂମି ବୁଝିପାରୁଥିବା, ପାର୍ବତ୍ୟ ମାନେ ବହୁତ ସମୁଦ୍ର ପତନର ବହୁତ ଉଚ୍ଚ ଆଉ ଉଚ୍ଚବାଚ, ଶୃଙ୍ଗ ବିଶିଷ୍ଟ, ଆବୁଡ଼ା ଖାବୁଡ଼ା। ସେଠି ଜନବସତି ପାଇଁ ଏତେ ସୁବିଧାଜନକ ନୁହଁ, ଚାଷବାସ ଏତେ ହେଇପାରେ ନାହିଁ। କିନ୍ତୁ ତାର ଯୋଉ ମନୋରମ ପରିବେଶ, ସେ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଆମ ଦେଶର, ଆମ ବିଶ୍ୱର ସମସ୍ତ ସାହିତ୍ୟ ସେଇ ଘନ ବନାନୀ ଭିତରେ ସୃଷ୍ଟି ହେଇଛି। ମୁନି ଋଷିମାନେ ସବୁ ତା ଭିତରେ ବସିକି ତପସ୍ୟା କରିକିରି ବିଭିନ୍ନ ପ୍ରକାର ତଥ୍ୟ ସବୁ ସଂଗ୍ରହ କରିଛନ୍ତି ଆଉ ଆମ ଦେଶକୁ, ଆମ ବିଶ୍ୱକୁ ଦିଗ୍ଦର୍ଶନ ଦେଇଛନ୍ତି ସବୁ ଅରଣ୍ୟ ଭିତରେ। ପାର୍ବତ୍ୟ ଭୂମି ତାର 30 ଭାଗ ଅଛି। ଆମ ଭାରତବର୍ଷ ଯୋଉ ସମୁଦାୟ ଯଦି 100 ଭାଗ କରିବା, 32,87,000 କିଲୋମିଟର ଯଦି 100 ଭାଗ କରିବା, ସେଥିରୁ 30 ଭାଗ ଅଛି ଆମର ପାର୍ବତ୍ୟ ଭୂମି। ପାର୍ବତ୍ୟ ଉଦାହରଣ ହିମାଳୟ ପର୍ବତମାଳା, ବିନ୍ଧ୍ୟ ପର୍ବତମାଳା, ଆରାବଳୀ ପର୍ବତମାଳା, ପଶ୍ଚିମରେ ପଶ୍ଚିମଘାଟ ପର୍ବତମାଳା, ପୂର୍ବରେ ପୂର୍ବଘାଟ ପର୍ବତମାଳା, ଏସବୁ ହେଲା ଆମର ପାର୍ବତ୍ୟ ଭୂମିର ଉଦାହରଣ। ସେଭଳି ମାଳଭୂମି ଅଛି 27 ଭାଗ। ମାଳଭୂମିରେ କଣ ହଉଛି? ମାଳଭୂମି ହଉଛି 27 ଭାଗ। 27 ଭାଗ ମାଳଭୂମି ଯୋଉ ଅଛି ଆମର, 27 ଭାଗ ମାଳଭୂମି ଭିତରେ ଆମର ରେୱା ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି, ଛୋଟନାଗପୁର ମାଳଭୂମି ଇତ୍ୟାଦି ମାଳଭୂମି ଅଛି। ତାର ଉଦାହରଣ ହେଉଛି ଛୋଟନାଗପୁର। ଛୋଟନାଗପୁର, ରେୱା ଏସବୁ ଗୋଟେ ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି। ଏ ମାଳଭୂମିରେ କଣ ହୁଏ ନା ବିଭିନ୍ନ ପ୍ରକାରର ଖଣିଜ ଦ୍ରବ୍ୟର ଭଣ୍ଡାର। ସମସ୍ତ ପ୍ରକାର ଖଣିଜ ପଦାର୍ଥ ମାଳଭୂମି ମାନଙ୍କରେ ମିଳିଥାଏ। ଆମ ଓଡ଼ିଶାର ପଶ୍ଚିମ ପାର୍ଶ୍ୱ ଇଏ ମଧ୍ୟ ମାଳଭୂମି ଅଛି। ଆମର ଯୋଡ଼ା, ବଡ଼ବିଲ, ଆମର ଏଇ ଯୋଉ ମୟୂରଭଞ୍ଜ ଅଛି, ମୟୂରଭଞ୍ଜରେ ମଧ୍ୟ ଆମର ବାଦାମ ପାହାଡ଼ ଅଞ୍ଚଳ, କେଉଁଝରର ବିସ୍ତୀର୍ଣ୍ଣ ଅଞ୍ଚଳ, ଆଉ ସେମିତି କୋରାପୁଟ, କଳାହାଣ୍ଡି, ସେପଟେ ଯେଉଁ ସବୁ ମାଳଭୂମି ଅଛି, ସେଠି ମଧ୍ୟ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଭରପୁର ହେଇକି ଅଛି। ସମସ୍ତ ଖଣିଜ ପଦାର୍ଥର ଭଣ୍ଡାର। ତା ଛଡ଼ା ବିଭିନ୍ନ ଅରଣ୍ୟ ମଧ୍ୟ ଭିତରେ ଥାଏ, ଜୀବଜନ୍ତୁ ସବୁ ମଧ୍ୟ ବାସ କରୁଛନ୍ତି, ଆମକୁ କାଠ ଯୋଗାଇଥାଏ, ବିଭିନ୍ନ ଜଙ୍ଗଲଜାତ ପଦାର୍ଥ ମଧ୍ୟ ମାଳଭୂମିରୁ ସଂଗ୍ରହ କରାଯାଏ। ଏସବୁ ଭାବରେ ଆମ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ମାଳଭୂମିର ମାହାତ୍ମ୍ୟ ଅତ୍ୟନ୍ତ ଉପଯୋଗୀ। ମାଳଭୂମିକୁ ଛାଡ଼ିକି କୌଣସି ଦେଶର ଅର୍ଥନୀତି ଆଗେଇ ନାହିଁ।
ସମତଳ ଭୂମି। ସମତଳ ଭୂମିଟା ସମାନ, ଭୂପୃଷ୍ଠରୁ ଅଳ୍ପ ଉଚ୍ଚା, 100, 200, ଅତି ଜୋରରେ 300, 300 ମିଟର ଅଧିକା ଉଚ୍ଚା ହେଲେ ମାଳଭୂମି ହେଲା। ମାଳଭୂମି ହେଉଛି ସମୁଦ୍ର ପତନ ଠାରୁ ଅଧିକ ଉଚ୍ଚ ହେଇଥିବ, କିନ୍ତୁ ବହୁତ ଉଚ୍ଚ ହେଇନଥିବ। ସମୋଚ୍ଚ ଭୂମି, ବେଶୀ ଗଡ଼ାଣି ଉଠାଣି ନୁହଁ। ଆମର ଏଇ ଯେଉଁ ଅଞ୍ଚଳରେ ଆମେ ବାସ କରୁଛନ୍ତି, ଆମର କରଞ୍ଜିଆ ଅଞ୍ଚଳ, ଏସବୁ ଏଇଟା ମାଳଭୂମିର ଉଦାହରଣ ଅଛି। ଏଠି ବହୁତ ଉଚ୍ଚ ଉଚ୍ଚ ପର୍ବତ ନଥାଏ ଆଉ ଲୋକବାକ ଥାନ୍ତି, ସହର ବଜାର ମଧ୍ୟ ଥାଏ। ମୁଖ୍ୟତଃ ଏଠି ଖଣିଜ ପଦାର୍ଥ ଉତ୍ତୋଳନ କରାଯାଏ। ସମତଳ ଭୂମି ଭିତରେ ହେଉଛି ସମୁଦ୍ରଠୁ ଅଳ୍ପ ଉଚ୍ଚ, ତାର ପରିମାଣ ଅଛି ଆମର 43 ଭାଗ। ମାଳଭୂମିର ପରିମାଣ ଅଛି 27 ଭାଗ। 43 ଭାଗ ସମତଳ ଭୂମି ଯେଉଁ ଭାରତବର୍ଷରେ ଅଛି, ସେଟା ହେଉଛି ଘନ ଜନବସତିରେ ପରିପୂର୍ଣ୍ଣ। ସମସ୍ତ କୃଷି କାର୍ଯ୍ୟ ସେଠି କରାଯାଏ, ରାସ୍ତାଘାଟ ନିର୍ମାଣ କରାଯାଏ, ବିଭିନ୍ନ ଶିଳ୍ପ ଅନୁଷ୍ଠାନ ଗଢ଼ାଯାଏ, ସହର ବଜାର ସବୁ ମଧ୍ୟ ସେଠି ସବୁ ସ୍ଥାପନ କରାଯାଏ। ଆଉ ଜନାକୀର୍ଣ୍ଣ, ବହୁତ ଲୋକ ବାସ କରନ୍ତି। ଉନ୍ନତ ଉର୍ବର ଭୂମି ହେଇଥାଏ, ଉନ୍ନତ ଜଳବାୟୁ ଥାଏ। ସବୁଆଡ଼େ ସବୁଆଡ଼େ ସମାନ ଜାଗା ଥିବାରୁ ଲୋକମାନେ ବସବାସ କରିବା ପାଇଁ ଏଇଟା ସୁବିଧା ହେଇଥାଏ। ତେଣୁ ଏ ହେଲା ଆମର ସମତଳ ଭୂମି ଉଦାହରଣ। ଆମର ଯେଉଁ ସମତଳ ଭୂମି, ତାର ଉଦାହରଣ ଅଛି ଆମର ଗାଙ୍ଗେୟ ସମତଳ ଭୂମି ବା ଗଙ୍ଗା ବ୍ରହ୍ମପୁତ୍ର ସମତଳ ଭୂମି। ଗଙ୍ଗା ସମତଳ ଭୂମି ବା ଗଙ୍ଗା ବ୍ରହ୍ମପୁତ୍ର ସମତଳ ଭୂମି ଲେଖିପାରିବା। ସେ ପ୍ରକାର ଆମର ସମୁଦ୍ର ଉପକୂଳରେ ଉଭୟ ବଙ୍ଗୋପସାଗର ଆଉ ଆରବ ସାଗର, ଏହା ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଅଛି, ସେଠି ମଧ୍ୟ ସମତଳ ଭୂମି। ଏସବୁ ଅଞ୍ଚଳରେ ବହୁତ ଲୋକ ବାସ କରୁଛନ୍ତି। ତେଣୁ ଆମେ ଏ କଥା ଜାଣିଲେ। ଏବେ ଆମେ ପଢ଼ିଲେ ଭୂସମ୍ବଳ କଥା ଯେଉଁ ପଢ଼ିଲେ, ଏବେ ଆମେ ଟିକେ ଦେଖିବା ଭୂ ବ୍ୟବହାର। ଆମ ଦେଶରେ ଯେଉଁ ଭୂମି ଆମ ସମୁଦାୟ ଅଛି, ତାକୁ ଆମେ କି ପ୍ରକାର ବ୍ୟବହାର କରୁଛନ୍ତି, ସେ ବିଷୟରେ ଆମେ ଜାଣିବା। ଆମର ସାରା ପୃଥିବୀରେ ଯେତେ ଅଞ୍ଚଳରେ ଚାଷ କରାହେଉଛି, ଆମ ଦେଶର ଚାଷ ଜମିର ପରିମାଣ ତାଠୁ ବହୁତ ଅଧିକା। ଭାରତବର୍ଷରେ 55 ଭାଗ ଭୂମିରେ ଚାଷ କାର୍ଯ୍ୟ କରାଯାଏ। ପୃଥିବୀରେ ହାରାହାରି 11 ଭାଗ ଭୂମିରେ ଚାଷ କାର୍ଯ୍ୟ କରାହେଉଛି, କିନ୍ତୁ ଆମ ଦେଶର ଚାଷ କାର୍ଯ୍ୟ କରାଯାଉଥିବା ଜମିର ପରିମାଣ ହେଉଛି 55 ଭାଗ। ତେବେ ଚାଷ କାର୍ଯ୍ୟ ଛାଡ଼ିକି ମଧ୍ୟ ଆଉ ଯେଉଁ 45 ଭାଗ ସବୁ ଜମି ଅଛି, ତାକୁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବହାର କରାହେଉଛି। କ'ଣ କ'ଣ କରାହେଉଛି? ତା ଭିତରୁ ଗୋଟେ ହେଉଛି ଆମର ଅରଣ୍ୟ। ଅରଣ୍ୟ ଆମ ଦେଶର ଯେଉଁ ସମୁଦାୟ ଭୂମି ଅଛି, ତା ଭିତରୁ 22.5 ଭାଗ ଅଛି ଅରଣ୍ୟ। ରହିବା କଥା କେତେ ନା, ଜାତୀୟ ଅରଣ୍ୟ ନୀତି ଗୋଟେ ଆମ ଦେଶର, ସାରା ପୃଥିବୀର ଯେଉଁ ଅରଣ୍ୟ କେତେ ରହିବା ପାଇଁ ନୀତି ନିର୍ଦ୍ଧାରଣ କରାହେଇଛି, ପ୍ରତ୍ୟେକ ଦେଶର ସମୁଦାୟ ଭୂଭାଗର 33 ଭାଗ ଜମିରେ ଅରଣ୍ୟ ରହିବା କଥା। କିନ୍ତୁ ଆମ ଦେଶରେ ଅଛି 22.5 ଭାଗ ଅଞ୍ଚଳରେ ଅରଣ୍ୟ। ଏ ଅରଣ୍ୟ ଆମକୁ ବିଭିନ୍ନ ପ୍ରକାର ଉପକାର ଦେଇଥାଏ। କ'ଣ କ'ଣ ଅରଣ୍ୟର ଉପକାର ମିଳେ, କୋଉଠି କି ଅରଣ୍ୟ ଅଛି, ସେ ବିଷୟ ଆମେ ଅରଣ୍ୟ ସମ୍ବଳ ବିଷୟ ସେ ବିଷୟ ଆଲୋଚନା କରିବା। ତୁମେ ଜାଣିଥାଅ, ଅରଣ୍ୟ ହେଉଛି ପରିବେଶକୁ ସୁସ୍ଥ ରଖିବାର ମୁଖ୍ୟ ଆୟୁଧ। ଅରଣ୍ୟ ନଥିଲେ, ଗଛ ବୃକ୍ଷ ନଥିଲେ ଏ ପୃଥିବୀର ଜୀବଜନ୍ତୁ କୌଣସି ପ୍ରକାରର ତିଷ୍ଠିବା ସମ୍ଭବ ନୁହେଁ। ତେବେ ଆମ ଦେଶର ସମୁଦାୟ କେତେ ଭାଗ ଅରଣ୍ୟ? 22.5 ଭାଗ। ସମସ୍ତେ ମନେ ରଖିବା, ଖାତାରେ ମଧ୍ୟ ଲେଖି ରଖିବା। ସେମିତି ଅରଣ୍ୟ ପରେ ଆଉ ଯେଉଁ ଅଞ୍ଚଳ ଅଛି, ତା ଦେହରୁ କୃଷି କାର୍ଯ୍ୟ ତ କରାହେଉଛି 55 ଭାଗ କୁହାଗଲା। କୃଷି ନିମିତ୍ତ ମିଳୁନଥିବା ଭୂମି, କୃଷି ନିମିତ୍ତ ମିଳୁନଥିବା ଭୂମି। କିଛି ଅଞ୍ଚଳ ଅଛି, କିଛି ଜାଗା ଅଛି, ସେଠି କୃଷି ପାଇଁ ସେଟା ବ୍ୟବହାର ହେଉନି। କ'ଣ ହେଉଛି? ତା ଭିତରୁ ଦୁଇ ପ୍ରକାର ଅଛି। ଗୋଟେ ଅଛି ପତିତ ବା ଅବ୍ୟବହୃତ। କିଛି ଜମି ଅଛି, ସେ ପଡ଼ିକି ରହିଛି, ଏଠି କିଛି କାମ ହେଉନି, ଦୀର୍ଘ ଦିନ ଧରି ହେଲାଣି ସେ ରହିଛି ପତିତ ଭୂମି, ତାକୁ ଅବ୍ୟବହୃତ ଭୂମି କହୁଛନ୍ତି। ଆଉ କିଛି ଅଛି ଅଣକୃଷି ଭୂମି, ଯୋଉଠିକି ଆମେ ଘର କରି ରହିଛନ୍ତି, ରାସ୍ତାଘାଟ ସବୁ ତିଆରିଛନ୍ତି, ବିଭିନ୍ନ ଅନୁଷ୍ଠାନ ତିଆରିଛନ୍ତି, ଶିଳ୍ପ ଅନୁଷ୍ଠାନ ସବୁ ତିଆରି ହେଇଛି, ତାକୁ ଆମେ କହୁଛନ୍ତି ଅଣକୃଷି ଭୂମି। ଏ ପ୍ରକାରର କୃଷି ନିମିତ୍ତ ମିଳୁନଥିବା ଭୂମିକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଉଛି। ଗୋଟେ ହେଉଛି ପତିତ, ଆଉ ଗୋଟେ ହେଉଛି ଅଣକୃଷି ଭୂମି ବା କୃଷି ପାଇଁ ବ୍ୟବହାର କରାଯାଉନଥିବା ଭୂମି। କ'ଣ ହେଉଛି ସେଠି? ରାସ୍ତାଘାଟ ତିଆରି ହେଇଛି, ଆମର ଅନୁଷ୍ଠାନ ସବୁ ତିଆରି ହେଇଛି, ସ୍କୁଲ କଲେଜ କରିବା, ବଜାର ଘାଟ କରିବା ସବୁ ତିଆରି ହେଇଛି। ତାକୁ ଛାଡ଼ିକି ତୃତୀୟ ପ୍ରକାର ବ୍ୟବହାର ଆସୁଛି ଅନ୍ୟାନ୍ୟ ଅଣକୃଷି ଭୂମି। ଅନ୍ୟାନ୍ୟ ଅଣକୃଷି ଭୂମି, ତାକୁ ପୁଣି ଆମେ ତିନି ଭାଗରେ ବିଭକ୍ତ କରୁଛନ୍ତି। ଗୋଟେ ହେଉଛି ସ୍ଥାୟୀ ଗୋଚର ବା ଚାରଣ ଭୂମି, ଦ୍ୱିତୀୟଟି ହେଉଛି ଫଳ ବଗିଚା ପାଇଁ ବ୍ୟବହାର କରାଯାଉଥିବା ଭୂମି, ତୃତୀୟଟା ହେଉଛି କୃଷି ଯୋଗ୍ୟ ପତିତ ଭୂମି।
ସ୍ଥାୟୀ ଗୋଚର ଚାରଣ। ଏବେ ଆଉ ସେ ଚାରଣ ଗୋଚର ନାହିଁ। ଆଗ କାଳରେ ଆମେ ସବୁ ଗାଁ ରହୁଥିଲୁ ଯେ ପ୍ରତ୍ୟେକ ଗାଁରୁ ଆଉ ଗୋଟେ ଗାଁକୁ ଯିବା ପାଇଁ ସବୁ ପଡ଼ିଆ ଥିଲା। ଗୋରୁ ଗାଈ ସବୁ ବାହାରିବେ, ଚାଷବାସ ଛାଡ଼ିକିରି ସେ ଜାଗାରେ ସବୁ ଚାଷବାସ, ଚାଷ ଜମି ଛାଡ଼ିକିରି ପ୍ରତ୍ୟେକ ଗାଁ ଗାଁ ପଡ଼ିଆ ଲାଗିଥିଲା। ଅବଶ୍ୟ ତମର ଏଇ ଅଞ୍ଚଳରେ ଢେର ପଡ଼ିଆ ଅଛି। ଏବେ ସମତଳ ଅଞ୍ଚଳ ଗଲେ ଆଉ କୋଉଠି ଜାଗା କେବଳ ରାସ୍ତାଘାଟ, ଚାଷ ଜମି, ଆଉ ଯୋଉଠି ଫାଙ୍କା ରହିଲା ସେଠି ଖାଲି ଘର ଦ୍ୱାର, ଆଉ କୋଉଠି ପଡ଼ିଆ ନାହିଁ, ଗୋରୁ ଗାଈ ଚରିବା ପାଇଁ ଜାଗା ନାହିଁ। ଯାହା ଥିଲା ସବୁ ସ୍ଥାୟୀ ଗୋଚର ଓ ଚାରଣ। ଚାରଣ ମାନେ ଯୋଉଠି ପଶୁ ଚରନ୍ତି, ଗୋଚର ମାନେ ଗୋଚର, ଗାଈ ଗୋରୁ ସବୁ ଚରିବେ, ସବୁ ବିଭିନ୍ନ ପଶୁ ପକ୍ଷୀ ଚରିବେ, ତାକୁ କୁହାଯାଉଛି ଆମର ଚାରଣ ଗୋଚର ଭୂମି। ଦ୍ୱିତୀୟ କଥା ଅଛି ଫଳ ବଗିଚା ପାଇଁ ବ୍ୟବହୃତ। ଆମର ଜାମ୍ମୁ କାଶ୍ମୀର ହେଲା ବିଭିନ୍ନ ଅଞ୍ଚଳରେ ଫଳ ବଗିଚା ପାଇଁ ବ୍ୟବହୃତ ଭୂମି ମଧ୍ୟ କିଛି ଅଛି, ଯୋଉଠିକି ଫଳ ବଗିଚା ବ୍ୟବହୃତ ହେଉଛି। ତେବେ ସେମିତି ଆଉ ଗୋଟେ ଅଛି ଆମର କୃଷି ଯୋଗ୍ୟ ପତିତ ଭୂମି। କୃଷି କାର୍ଯ୍ୟ କରାଯାଇ ପାରିବ କିନ୍ତୁ ଚାଷବାସ ହେଉନାହିଁ, ପଡ଼ିଆ ପଡ଼ୁଛି, ଏମିତି କିଛି ଜମି ଅଛି, ତାକୁ ଆମେ କହୁଛନ୍ତି କୃଷି ଯୋଗ୍ୟ ପତିତ ଭୂମି। ଏ ପ୍ରକାର ଭାବରେ ଆମେ କ'ଣ କରିଛନ୍ତି ନା ଭୂମିକୁ, ଅନ୍ୟାନ୍ୟ ଅଣକୃଷି ଭୂମିକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ତାକୁ ଛାଡ଼ି ଚତୁର୍ଥ ପ୍ରକାର ଭୂମି ଅଛି ଯୋଉ ବ୍ୟବହାର ହେଉଛି ଅନାବାଦୀ ଭୂମି। ଅନାବାଦୀ ଭୂମି, ଅନାବାଦୀ କହିଲେ କିଛି ଆବାଦୀ ନାହିଁ, କେହି ତାକୁ ବ୍ୟବହାର କରୁନାହାନ୍ତି, କିନ୍ତୁ କରାଯାଇପାରିବ। ଚଳିତ ସେ ଅନାବାଦୀ ଭୂମିକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଉଛି ଅନାବାଦୀ ଭୂମି, ଚଳିତ ଅନାବାଦୀ ଭୂମି, ଆଉ ଗୋଟେ ଚଳିତ ଅନାବାଦୀ ଭୂମି ବ୍ୟତୀତ ଅନ୍ୟାନ୍ୟ ଅନାବାଦୀ ଭୂମି। ଚଳିତ ଅନାବାଦୀ ଭୂମି କହିଲେ ଯୋଉ ଜମି ବର୍ଷେ ଭିତରେ ଚାଷବାସ ହଉନାହିଁ, ଚାଷବାସ କରାଯିବ। ତମେ ଦେଖିବ ଏ ନୂଆ ରାସ୍ତା ତିଆରି ହେଲା ଆମର କରଞ୍ଜିଆର ଯୋଉ ବାଇପାସ ରୋଡ, ସେ ବାଇପାସ ରାସ୍ତା କଡ଼େ ଦେଖ ସବୁ ଜମି ଆଗରୁ ଚାଷବାସ ହଉଥିଲା, ଏବେ ଆଉ ଚାଷବାସ ହେଇପାରନ୍ତା କିନ୍ତୁ ଚାଷବାସ ହଉନି, ପଡ଼ିଆ ପଡ଼ିଛି। କିଏ ତାକୁ ବିକିଦେଲାଣି, କିଏ ଘର କରିବେ, କ'ଣ କରିବେ, କିନ୍ତୁ କରାଯାଇ ପାରନ୍ତା କିନ୍ତୁ ସେ ଚାଷ ହଉନି ଏ ବର୍ଷେ 2 ବର୍ଷ ଭିତରେ, ତାକୁ ଆମେ କହୁଛନ୍ତି ଚଳିତ ଅନାବାଦୀ। ଆଉ କିଛି ଜମି ଅଛି ଚଳିତ ଅନାବାଦୀ ବ୍ୟତୀତ ଅନ୍ୟାନ୍ୟ ଅନାବାଦୀ, ଅର୍ଥାତ୍ ଯାହାକି 5 ବର୍ଷ ଧରିକି, 3-4 ବର୍ଷ, 5 ବର୍ଷ ହେଲାଣି ସେ ଚାଷବାସ କରିବ, ସେଠି ସବୁ ଚାଷ ହେଇପାରନ୍ତା କିନ୍ତୁ ଚାଷ କରାହଉନି, ସେଠି ପଡ଼ିଆ ପଡୁଛି, ତାକୁ ଆମେ କହୁଛନ୍ତି କ'ଣ ନା ଚଳିତ ଅନାବାଦୀ ବ୍ୟତୀତ ଅନ୍ୟାନ୍ୟ ଅନାବାଦୀ ଭୂମି। ତେଣୁ ଏଇ ପ୍ରକାର ଭାବରେ ଆମ ଭୂମିକୁ ସବୁ ଆମ ଦେଶରେ ଯେଉଁ ଭୂମି ଅଛି ତାକୁ ଆମେ ବ୍ୟବହାର କରୁଛନ୍ତି। ତେବେ ଏ ପାଠର ନାଁ ଆମର କୁହାଯାଏ କ'ଣ? ଭୂ ବ୍ୟବହାର। ଏ ପ୍ରକାର ଭାବରେ ଭୂମି ବ୍ୟବହାର ହେଉଛି। ଆଉ କ'ଣ କ'ଣ ବ୍ୟବହାର ହେଉଛି ତାକୁ ମଧ୍ୟ ପୁଣି ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା ଗୋଟିଏ ଗୋଟିଏ ବିଷୟରେ। ଏବେ ଆମେ ଜାଣି ରଖିବା ଭୂ ବ୍ୟବହାର କାହାକୁ କୁହାଯାଏ। ମନେ ରଖିବା, ତମ ବହିରେ ମଧ୍ୟ ଅଛି ଯେ ମନୁଷ୍ୟ ତାର ଜୀବନଯାପନ ପାଇଁ ଭୂ ସମ୍ବଳକୁ ବିଭିନ୍ନ ଭାବରେ ବ୍ୟବହାର କରେ। ବସସ୍ଥାପନ, କୃଷି କାର୍ଯ୍ୟ, ପଶୁପାଳନ, ଗମନାଗମନ, ପରିବହନ ପଥ ନିର୍ମାଣ, ବନୀକରଣ, ଖଣିଜ ଉତ୍ତୋଳନ, କଳକାରଖାନା ସ୍ଥାପନ, ବଜାର ଆଉ ବାଣିଜ୍ୟ କେନ୍ଦ୍ର ସ୍ଥାପନ, ଏସବୁ କାର୍ଯ୍ୟ କରିବା ପାଇଁ ଆମେ ଭୂମିକୁ ବ୍ୟବହାର କରନ୍ତି। ଏସବୁ କୁହାଯାଉଛି ଭୂ ସମ୍ବଳର ବ୍ୟବହାର। ତେଣୁ ଏତିକି କଥା ଆଜି ଆମେ ମନେ ରଖିବା, ଭୂ ସମ୍ବଳର ବ୍ୟବହାର, ଭୂ ସମ୍ବଳର ବିନିଯୋଗ, ଆଉ ଯେଉଁ ଆମେ ପଢ଼ିଲେ ତାକୁ ଭଲ ଭାବେ ଅଭ୍ୟାସ କରିବା, ଆଉ ଥରେ ମନେ ପକେଇବା, ପାଠ ପଢ଼ିବା। ସେଥିପାଇଁ ଯାହା ପଢ଼ିଲେ ତାକୁ ମନେ ପକେଇବା ପାଇଁ ଆମେ କିଛି ଗୃହ କାର୍ଯ୍ୟ ଲେଖିବା, ତ ଖାତାରେ କରିକି ରଖିବା। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଗୃହ କାର୍ଯ୍ୟ ପୂର୍ବ ସମ୍ବଳ ବିଷୟରେ ଦିଆହେଇଛି ଗୋଟେ ଗୋଟେ ପଠେଇବି ସବୁ ହ୍ୱାଟ୍ସଆପ୍ରେ। ତାପରେ ଏ ବିଷୟରେ ମଧ୍ୟ ଯେଉଁ ଆଜି ଦିଆଯିବ ଗୃହ କାର୍ଯ୍ୟ, ତାକୁ ମଧ୍ୟ ଉତ୍ତର ପଠାଯିବ। କିନ୍ତୁ ତମେ ସବୁ ଉତ୍ତର ଆଗେ କରିବା, ବହି ଦେଖିବା, ତାକୁ ଲେଖି ରଖିବା, ତାପରେ ପଠାଯାଉଥିବା ଉତ୍ତର ସହିତ ମିଳାଇବା, ଅଭ୍ୟାସ କରିବା। ଆସନ୍ତା ମାସ ଅର୍ଥାତ୍ ଏଇ ମାସ ଜୁଲାଇ ମାସ ଶେଷ ସପ୍ତାହରେ ତୁମର ପରୀକ୍ଷା ଅଛି, ପ୍ରଥମ ପରୀକ୍ଷା। ଏ ବିଷୟରେ ସବୁ ପ୍ରଶ୍ନ ନିହାତି ଆସିବ। ତମକୁ କ୍ୱେଶ୍ଚନ୍ ପ୍ୟାଟର୍ନ ଆଉ ତମର କେତେ ପର୍ଯ୍ୟନ୍ତ ପାଠ ପଢ଼ିବ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ, ସେ ଅନୁସାରେ ଆମେ ପ୍ରସ୍ତୁତ ହେବ। ଏବେ ଆମେ ଯାହା ପାଠ ପଢ଼ିଲେ ସେ ବିଷୟରେ ଯେଉଁ ଗୃହ କାର୍ଯ୍ୟ ଅଛି ଖାତା ସବୁ ଲେଖି ରଖିବା, ତାର ଉତ୍ତର ମଧ୍ୟ ଖାତାରେ ଲେଖିବା। ଲେଖିକି ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତର ପଠାଯିବ, ଉତ୍ତର ସହିତ ମିଳାଇବା, କିନ୍ତୁ ଆଗେ ଉତ୍ତର ସବୁ ଲେଖିବା। ଏଥିରୁ ପରୀକ୍ଷାର ପ୍ରଶ୍ନ ଆସିବ। ପ୍ରଥମ ପ୍ରଶ୍ନ ଅଛି, ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଅମୂଲ୍ୟ ଦାନ ଭାବେ ବିଚାର କରାଯାଏ, ଏହାର କାରଣ ଲେଖ, ଭୌଗୋଳିକ କାରଣ ଲେଖ। ପ୍ରଶ୍ନ ଆସିବ, 2 ମାର୍କିଆ ପ୍ରଶ୍ନ। ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଅମୂଲ୍ୟ ଦାନ ଭାବେ ବିଚାର କରାଯାଏ, କାରଣ ଲେଖ। ଦ୍ୱିତୀୟ ପ୍ରଶ୍ନ, ଭୂ ସମ୍ବଳର ବିନିଯୋଗ ଉଲ୍ଲେଖ କର। ଲଙ୍ଗ କ୍ୱେଶ୍ଚନ ପଡ଼ିବ, 5 ମାର୍କିଆ, ତମେ ତ ପଢୁନି, 4 ମାର୍କିଆ ହବ। ସେଥିରୁ 6ଟି ଭୂସମ୍ବଳ ବିନିଯୋଗ ତମ ବହିରେ 6ଟି ଅଛି, ସେଥିରୁ ଯେକୌଣସି ଚାରୋଟି ଆମେ ଭଲ ଭାବେ ପଢ଼ିକି ଅଭ୍ୟାସ କରି ଦେଖିବା। ଭୂସମ୍ବଳର ବିନିଯୋଗ ଉଲ୍ଲେଖ କର। ତୃତୀୟ ପ୍ରଶ୍ନ, ଭୂସମ୍ବଳର ପ୍ରକାରଭେଦ ବର୍ଣ୍ଣନା କର। କେତେ ପ୍ରକାର? ତିନି ଭାଗରେ ବିଭକ୍ତ କରାଯାଇଛି: ପାର୍ବତ୍ୟ ଭୂମି, ମାଳଭୂମି, ସମତଳ ଭୂମି। ଏଇ ମଧ୍ୟ ଲଙ୍ଗ କ୍ୱେଶ୍ଚନ ଆସିବ। ଆଉ ପ୍ରଥମ ବ୍ୟବହାର ତାର କରାହେଉଛି ଯେ ବିନିଯୋଗ ହେଉଛି 21 ଭାଗ ହେଉଛି ଆମର, 29 ଭାଗ, 29 ଭାଗ ସ୍ଥଳଭାଗ ଆଉ 71 ଭାଗ ଜଳଭାଗ। ଏ କଥା ଆମେ ଦେଖିବା। ଚତୁର୍ଥରେ ଅଛି ତୃତୀୟ ପ୍ରଶ୍ନ, ଭୂସମ୍ବଳ ବିନିଯୋଗ ପ୍ରକାରଭେଦ ଗଲା। ଚତୁର୍ଥ ଅଛି ଭୂସମ୍ବଳର ବ୍ୟବହାର ଉଲ୍ଲେଖ କର। ଭୂସମ୍ବଳ ବ୍ୟବହାର ପଢ଼ିଲେ ଅରଣ୍ୟ ଭୂମି, ଅନାବାଦୀ ଭୂମି ଇତ୍ୟାଦି, ତାକୁ ଆମେ ମଧ୍ୟ ଖାତାରେ ଲେଖିବା। ପ୍ରଶ୍ନର ଉତ୍ତର ପଠା ଗଲା ପରେ ମିଳାଇବା। ଏ ପ୍ରକାର ପ୍ରଶ୍ନ ଆସିବ। ଆମର ଏ ମାସ ଶେଷର ପରୀକ୍ଷା ହେବ, ଏକକ ପରୀକ୍ଷା, ତା ପାଇଁ ସମସ୍ତେ ପ୍ରସ୍ତୁତ ହେବା। ବାସ୍, ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ଧନ୍ୟବାଦ। ତମେ ସବୁ କଷ୍ଟ ରହିକି ଯେଉଁ ପାଠ ପଢୁଛ, ଏଥିପାଇଁ ଆଉ ଥରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇକି ଆଜିର କ୍ଲାସ୍ ଏଠି ରଖୁଛି। ଭାରତ ମାତା କି ଜୟ।